ଭାରତରେ ଗଙ୍ଗା, ଯମୁନା ଭଳି ଅନେକ ପବିତ୍ର ନଦୀକୁ ପୂଜା କରାଯାଏ। କିନ୍ତୁ ଆମ ଦେଶରେ ଏମିତି ବି ନଦୀ ଅଛି, ଯାହାକୁ ଏତେ ଅପବିତ୍ର କୁହାଯାଏ ଯେ ଲୋକମାନେ ଏହାର ପାଣି ବି ଛୁଇଁବାକୁ ଡରନ୍ତି। ଏହି ନଦୀର ନାଁ ହେଉଛି କର୍ମନାସା। ଏହି ନଦୀ ବିହାରର କୈମୁର ଜିଲ୍ଲାରୁ ବାହାରିଛି। ଦୁଇଟି ଶବ୍ଦକୁ ମିଶାଇ ଏହି ନଦୀର ନାମକରଣ ହୋଇଛି, କର୍ମ ଆଉ ନାଶ। ଏହାର ଅର୍ଥ ଏହି ନଦୀରେ ସବୁ ଭଲ କର୍ମର ନାଶ ହୋଇଯାଏ। କୁହାଯାଏ ଏହା ଏକ ଅଭିଶପ୍ତ ନଦୀ। ଆଉ ଅଭିଶାପ କାରଣରୁ ଏହି ନଦୀର ପାଣିରେ ଗାଧୋଇଲେ ବା ଏହାକୁ ବ୍ୟବହାର କରିଲେ ସବୁ ପୁଣ୍ୟ ଧୋଇ ହୋଇଯାଏ। ତେଣୁ ଲୋକ ଏହି ନଦୀଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତି। ମାନ୍ୟତା ରହିଛି ଯେ ରାଜା ହରିଶ୍ଚନ୍ଦ୍ରଙ୍କ ପିତା ରାଜା ସତ୍ୟବ୍ରତଙ୍କୁ ସଶରୀର ସ୍ୱର୍ଗକୁ ପଠାଉଥିଲେ ଋଷି ବିଶ୍ୱାମିତ୍ର। କିନ୍ତୁ ରାସ୍ତାରେ ଇନ୍ଦ୍ର ତାଙ୍କୁ ଅଟକାଇ ଦେଲେ। ଏଥିଯୋଗୁଁ ରାଜା ସତ୍ୟବ୍ରତ ଓଲଟା ଲଟକି ତ୍ରିଶଙ୍କୁ ହୋଇଗଲେ। ସ୍ୱର୍ଗରୁ ଓଲଟା ଲଟକିବା ହେତୁ ତାଙ୍କ ମୁହଁରୁ ଯେଉଁ ଲାଳ ବାହାରିଲା, ସେଥିରୁ ଏହି ନଦୀର ଜନ୍ମ ହେଲା ଆଉ ଏହି ନଦୀକୁ ଅଭିଶପ୍ତ ନଦୀର ଆଖ୍ୟା ମିଳିଲା।